ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ପାଇଁ ବହୁତ ଏବେ ପର୍ଯ୍ୟନ୍ତ ଭାବି ଚିନ୍ତିକି ରହୁଛନ୍ତି ଯେ ଆଜି ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ ଦେଖନ୍ତୁ, ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଜି 35 ଲକ୍ଷ ଲୋକଙ୍କୁ ମିଳିଯିବ ପଇସା। କାରଣ ପ୍ରିଭିୟସଲି ଯେଉଁ ଆଉ ପ୍ରିଭିୟସ୍ ମନ୍ଥରେ ଯେଉଁ ହେଇଥିଲା, ସେପ୍ଟେମ୍ବର 17 ତାରିଖରେ 25 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା। ତ ସେଇ ସମୟରେ କ'ଣ ହେଇଥିଲା କି କେତେ ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା, କେତେ ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିଲା। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯାଇଥିଲା, ସେମାନଙ୍କୁ ପରବର୍ତ୍ତୀ ସମୟରେ 4999 ଟଙ୍କା ଗଲା ତାଙ୍କ ଆକାଉଣ୍ଟକୁ। କିନ୍ତୁ ଯେଉଁମାନଙ୍କୁ 1 ଟଙ୍କା ଲେଖାଏଁ ଯାଇନଥିଲା, ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଗଲା। କିନ୍ତୁ ଏଇଥରେ ଆପଣ ବହୁତ ଗୁଡ଼ିଏ ମହିଳାମାନଙ୍କ ପାଖକୁ ଆଜି ପଇସା ଯିବ ନାହିଁ। ଆପଣମାନେ ଏଇଥିପାଇଁ ତ ଭିଡ଼ିଓ ଦେଖୁଛନ୍ତି ନା, କେଉଁମାନଙ୍କ ପାଖକୁ ଯିବ ନାହିଁ? ତ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ମହିଳାମାନଙ୍କ ପାଖକୁ ପଇସା ଛାଡ଼ିଛି, ସେମାନେ ଅଧିକାଂଶ ଦେଖିଥିବେ ବିପିଏଲ୍ କାଟାଗୋରୀର ଥିବେ, ଯେଉଁମାନଙ୍କର ରାସନ କାର୍ଡ଼ ଥିବ। ତ ଯେଉଁ ମହିଳାମାନଙ୍କୁ ଫାର୍ଷ୍ଟ ଫେଜ୍ରେ ପଇସା ମିଳିଛି, ସେମାନଙ୍କର ଫ୍ୟାମିଲିରେ ରାସନ କାର୍ଡ଼ ଥିବ। ଆଉ ଏବେ ବି ହୁଏତ ଏବେ ବି ଯେଉଁ ଫେଜ୍ରେ ମିଳିବ, ସେକେଣ୍ଡ ଫେଜ୍ରେ ଯେଉଁ ମିଳିବ, ରାସନ କାର୍ଡ଼ ଥିଲା ବାଲାଙ୍କୁ ହିଁ ମିଳିବ। କାରଣ ପ୍ରଥମ ଫେଜ୍ରେ ଯେଉଁ 1 ଟଙ୍କା ଲେଖାଏଁ ମିଳିଥିଲା, ଏଇଥରକ ବି ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି 1 ଟଙ୍କା, ସେମାନେ ହେଉଛନ୍ତି ବିପିଏଲ୍ କାଟାଗୋରୀର। ତ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ଅଛି କି ନାହିଁ। ଯଦି ପଇସା ଆସିଥିବ 1 ଟଙ୍କା ଲେଖାଏଁ, ତାହେଲେ ତ ମିଳିବ। ଆଉ ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, କିନ୍ତୁ ଆପଣଙ୍କର ରାସନ କାର୍ଡ଼ ଯଦି ଅଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଆକାଉଣ୍ଟକୁ ଆଜି ହିଁ ପଇସା ପଳେଇ ଆସିବ। କାରଣ ସରକାରଙ୍କର ତ କଥାବାର୍ତ୍ତାରେ ବି ଠିକ୍ ରହୁନି, କେତେବେଳେ କହୁଛନ୍ତି 40 ଲକ୍ଷ, କେତେବେଳେ କହୁଛନ୍ତି 35 ଲକ୍ଷ। ତ ସରକାରଙ୍କର ପରଫେକ୍ଟଲି କୌଣସି ସରକାରୀ ଲୋକଙ୍କ କଥାକୁ ଆମେ ସେମିତି ବିଶ୍ୱାସ କରିବାନି। 35 ଲକ୍ଷ ଲୋକଙ୍କୁ ମିଳିବ। ସରକାରୀ ଡାଟାବେସ୍ରେ ଯାହା ବି ଲିଖିତ ଅଛି, ଯାହା ବି ସେମାନଙ୍କର ଡାଟାବେସ୍ ସିଷ୍ଟମ୍ ତିଆରି କରିଛି, ସେ ଅନୁସାରେ ଆପଣଙ୍କ ପାଖକୁ ପଇସା ଆସିବ। ତ ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣ ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, କାରଣ ଏଇ ଫେଜ୍ରେ ନ ମିଳିପାରେ, ନେକ୍ସଟ ଫେଜ୍ରେ ମିଳିବ। ତ ଆପଣ ଏଇଭଳି ସୁଭଦ୍ରା ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସରକାରଙ୍କ ଦ୍ୱାରା ଯାହା ବି ନୂଆ ନୂଆ ନିୟମାବଳୀ ଆଉ ଯାହା ବି ଆପଣଙ୍କ ପାଖକୁ ନୂଆ ନୂଆ ଯୋଜନା ଆସିବ, ମୁଁ ଖୁବ୍ ଶୀଘ୍ର ଜଣାଇଦେବି ଆପଣମାନଙ୍କୁ। ଜୟ ଜଗନ୍ନାଥ।